ମଥୁରା ନଗରୀରେ ଯୁବତୀଙ୍କୁ ଝୁଣି ପକାଇଲେ ରାକ୍ଷସ। ମହାରାଜ କଂସଙ୍କ ଦରବାରଠୁ ଅନତି ଦୂରରେ ଯୁବତୀଙ୍କୁ ଦୁଷ୍କର୍ମ। ବଦନାମ ହେଲା ବରଗଡ଼ ମଥୁରା ନଗରୀ। ଧନୁଯାତ୍ରା ଦେଖିବାକୁ ଯାଇ ଜଙ୍ଗଲରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହେଲେ ଯୁବତୀ। ଦର୍ଶକ ବନ୍ଧୁ, ମହାରାଜ କଂସଙ୍କ ଦରବାରଠୁ ମାତ୍ର ଅଳ୍ପ କିଛି ଦୂରରେ ଯୁବତୀଙ୍କୁ ଦୁଷ୍କର୍ମ। ମଥୁରା ନଗରୀରେ ଯୁବତୀଙ୍କୁ ଝୁଣି ପକାଇଲେ ରାକ୍ଷସ। ହଁ ଆଜ୍ଞା, ବରଗଡ଼ ଧନୁଯାତ୍ରା ଦେଖିବାକୁ ଯାଇ ଜଙ୍ଗଲରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି ଜଣେ ଯୁବତୀ। ଯୁବତୀଙ୍କ ଅବସ୍ଥା ସଙ୍କଟପୂର୍ଣ୍ଣ ଥିବାରୁ ତାଙ୍କୁ ବୁର୍ଲା ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଯୁବତୀଙ୍କର ମା ଏନେଇ ଅଭିଯୋଗ କରିଛନ୍ତି କି ତାଙ୍କ ଝିଅକୁ ଦୁଷ୍କର୍ମ କରି ଜୀବନରୁ ମାରିଦେବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ତେବେ ସମ୍ପୂର୍ଣ୍ଣ ଘଟଣା ଯିବା ପୂର୍ବରୁ ପ୍ରଥମେ ଆସନ୍ତୁ ଦେଖିବା କୋଭଳି ଭାବେ ଦୁଷ୍କର୍ମର ଶିକାର ହୋଇଥିଲେ ଯୁବତୀ ଜଣକ। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ଦେଖିବାକୁ ଯାଇଥିଲେ ଯୁବତୀ। ସନ୍ଧ୍ୟାବେଳେ ଘରକୁ ଫେରିବା ବାଟରେ ପଡ଼େ ଏକ ଛୋଟିଆ ଜଙ୍ଗଲ, ଆଉ ସେ ଜଙ୍ଗଲକୁ ଟେକି ନେଇଯାଇଥିଲେ 4ରୁ 5 ଜଣ ମଣିଷ ରୂପୀ ରାକ୍ଷସ ଏବଂ ତାପରେ ଘଟାଇଥିଲେ ନାରକୀୟ କାଣ୍ଡ। ଯୁବତୀଙ୍କୁ ଅତି ନୃଶଂସ ଭାବେ ଦୁଷ୍କର୍ମ କରିବା ପରେ ତାଙ୍କୁ ସେଠାରେ ପକାଇ ଦେଇ ଆସିଥିଲେ। ଅନ୍ୟପଟେ ବହୁ ଖୋଜାଖୋଜି କରିବା ପରେ ଯୁବତୀଙ୍କୁ ଟ୍ରାପ୍ କରିଥିଲା ପୋଲିସ। ସେଠାରୁ ପ୍ରଥମେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରବର୍ତ୍ତୀ ସମୟରେ ଅବସ୍ଥା ସଙ୍କଟାପୂର୍ଣ୍ଣ ହେବାରୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମାମଲାରେ ଜଡ଼ିତ ଦୋଷୀମାନଙ୍କୁ ଶୀଘ୍ର ଗିରଫ କରିବାକୁ ପୀଡ଼ିତାଙ୍କ ମା ଦାବି କରିଛନ୍ତି। ଅନ୍ୟପଟେ ବରଗଡ଼ ପୁଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି। ବରଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତମାନଙ୍କୁ ଧରିବା ଲାଗି 5ଟି ଟିମ୍ ଚଢ଼ାଉ ଜାରି ରଖିଛି। ଜଣେ ଯୁବକଙ୍କୁ ପୋଲିସ ଜେରା ମଧ୍ୟ କରୁଛି। ତେବେ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିବା ଯୁବକ ଫେରାର ଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନାଙ୍କ କହିବା ଅନୁସାରେ ଯୁବତୀଙ୍କ ସହ ଦୁଷ୍କର୍ମ ହୋଇଥିବା ନେଇ କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ମେଡିକାଲ ରିପୋର୍ଟ ଆସିବା ପରେ ହିଁ ସେ ସବୁ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିବ। ଯୁବତୀଙ୍କର ମୋବାଇଲରୁ ଶେଷ ଫୋନ୍ କଲ୍ ଜଣେ ଯୁବକ କରିଥିଲେ, ଯାହା ବଡ଼ ତଥ୍ୟ ଲାଗିଛି ପୋଲିସ ହାତରେ, ଯାହାର ଅଡିଓ ଏବେ ସାମ୍ନାକୁ ଆସିଛି। ଅଡିଓରେ ପରିବାର ବର୍ଗଙ୍କୁ ଜଣେ ଯୁବକ ତାଙ୍କ ଝିଅ କୁର୍ଲା ଜଙ୍ଗଲରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା କହୁଛନ୍ତି। 15ରୁ 20 ଜଣ ଲୋକ ଆସି ଖୋଜାଖୋଜି କରି ଡାକ୍ତରଖାନା ନେବାକୁ ସେ କହୁଛନ୍ତି। ଏହା ସହ ଶୀଘ୍ର ନ ଆସିଲେ ଯୁବତୀଙ୍କ କିଛି ବି ହୋଇପାରେ ବୋଲି ସେ କହୁଛନ୍ତି। ଏକ ବାଉଁଶ ବୁଦା ନିକଟରେ ଯୁବତୀ ପଡ଼ିଥିବା କହିବା ସହ ସେ ଆସିବାରୁ ଦୁର୍ବୃତ୍ତମାନେ ଫେରାର ମାରିଥିବା ସେ କହୁଛନ୍ତି। ତେବେ ଏ ଫୋନ୍ କଲ୍ଟି କାହାର ଥିଲା ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସେ ଯାହା ହେଉନା କାହିଁକି, ହେଲେ ମହାରାଜ କଂସଙ୍କ ଦରବାର ମଥୁରା ନଗରୀରେ ଏଭଳି ଦୁଷ୍କର୍ମ ଘଟଣା ସାରା ରାଜ୍ୟକୁ ଲଜ୍ଜିତ କରିଛି। ପୋଲିସର ତଦନ୍ତକୁ ସମସ୍ତଙ୍କର ଅପେକ୍ଷା। ଯେଉଁ ରାକ୍ଷସମାନେ ଯୁବତୀଙ୍କୁ ଦୁଷ୍କର୍ମ କରିଛନ୍ତି, ପୋଲିସ ସେମାନଙ୍କୁ ଧରିବାରେ ସଫଳ ହେଉଛନ୍ତି କି ନାହିଁ ତାହା ସମୟ କହିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।